ସୈନିକ ସିଙ୍ଗର ୟୁଟ୍ୟୁବର ସୁନୀଲ କୁମାର। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ଗ୍ରାମ। ଏଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ନବରଙ୍ଗ ଲସି। ଏ ନବରଙ୍ଗ ଲସି ଆମେ ବର୍ତ୍ତମାନ ଆଜି ପିଇବାକୁ ସୁଯୋଗ ପାଇଛୁ। ଆଉ ଆମେ ବର୍ତ୍ତମାନ ମୁଁ ବି ଏବେ ନବରଙ୍ଗ ଲସି ପିଇବା ଆରମ୍ଭ କରୁଛି। ଆଉ ଆପଣ ଦେଖିପାରୁଛନ୍ତି, କ୍ୟାମେରାମ୍ୟାନକୁ କହିବି ଟିକେ, ଆମର ଲସି ଭାଇ ଯିଏ ଲସି ବନାଉଛନ୍ତି, ତାଙ୍କର ଏଇ ନବରଙ୍ଗ ଲସି ବହୁତ ଫେମସ୍। ଖରାଦିନ ଆସିଛି, ଲୋକମାନେ ବହୁତ ଖରାରେ କ୍ଳାନ୍ତ ହୋଇପଡ଼ୁଛନ୍ତି। ଟିକେ ଲସି ପିଇଲେ ତାଙ୍କ ମନ ମାନେ ଖୁସି ହେଇଯାଉଛି। ତେଣୁ ମୁଁ ଆମର ଲସି ଯିଏ ବନାଉଛନ୍ତି ଭାଇକି କିଛି ପ୍ରଶ୍ନ ପଚାରିବି ଯେ ଆପଣଙ୍କର ଲସିରେ ଏମିତି କ'ଣ ଯାଦୁ ଅଛି ଆଉ ଆପଣ କେମିତି କଷ୍ଟମରମାନଙ୍କର ମନ ଜିତି ପାରୁଛନ୍ତି, ଆଉ ଆପଣ ଏତେ ସମୟ ଧରି ଲସି ବନାଉଛନ୍ତି, ତ ଆପଣଙ୍କୁ କେମିତି ଲୋକମାନଙ୍କୁ ସେବା ଦେଉଛନ୍ତି, ମୁଁ ତା ବିଷୟରେ ଟିକେ ପଚାରିବି। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ଦିବ୍ୟରଞ୍ଜନ ପ୍ରଧାନ।
ଜୟ ଜଗନ୍ନାଥ ଭାଇ। ଆଚ୍ଛା ଦିବ୍ୟରଞ୍ଜନ ବାବୁ, ଆପଣ ଏଇ ଲସି ବନାଉଛନ୍ତି ଆଉ ଆମର ଗ୍ରାହକ ହିସାବରେ ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କୁ ଆପଣ ଭଲ ସେବା ଦେଉଛନ୍ତି। ଆଚ୍ଛା, ଏଇ ଲସିରେ କ'ଣ କ'ଣ ଆପଣ ସବୁ ଦେଉଛନ୍ତି? ଲସି କେତେ ସ୍ୱାଦ କେମିତି ହେଉଛି, କ'ଣ କ'ଣ ସବୁ ଦେଉଛନ୍ତି? ତା କିଛି
ନଡ଼ିଆ, କାଜୁ, କିସମିସ, ଚେରି, କ୍ଷୀର, ଦହି, ବର୍ନଭିଟା, ଚକୋଲେଟ୍ ସିରପ୍, ଛେନା।
ଆଚ୍ଛା, ହଉ, ଠିକ୍ ଠିକ୍, ବହୁତ ବଢ଼ିଆ। ଆମର ପାଖ ଆମର ଜିଲ୍ଲା ହେଉଛି ହେଡ଼କ୍ୱାର୍ଟର ଅନୁଗୁଳ। ଅନୁଗୁଳରେ ଯେଉଁ ଲସି ଆପଣମାନେ ପିଉଛନ୍ତି, ତାଠୁ ବି ଆହୁରି ବହୁତ ଭଲ ଲାଗୁଛି। ଆମେ ବି ଅନୁଗୁଳରେ ପିଇଥିଲୁ ସେଦିନ, ବସଷ୍ଟାଣ୍ଡରେ ଲସି ବଜାରରେ ପିଇଥିଲୁ, ସେଠି ବି ନବରଙ୍ଗ ଲସି ପିଇଥିଲୁ। କିନ୍ତୁ ଭାଇଙ୍କର ଆଜି ପିଇଲୁ, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ନବରଙ୍ଗ ଲସି ପାଖକୁ ଆସନ୍ତୁ ଏବଂ ଆମ ଲସି ପିଇବାର ସୁଯୋଗ ନିଅନ୍ତୁ ଏବଂ ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥ ବଡ଼ ଠାକୁରଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରିବି କି ଭାଇଙ୍କ ପାଖରେ ଆସିକି ଲସି ପିଅନ୍ତୁ ଆଉ ଆପଣମାନଙ୍କର ମନ ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ।